ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଯେମିତି ଆପଣମାନେ ଜାଣିଥିବେ, ମୁଁ ଏବେ ଅଛି ହାଇଦ୍ରାବାଦରେ। ଏଠି ହୋଟେଲ ମ୍ୟାନେଜମେଣ୍ଟରେ କାମ କରୁଛି ହାଇଦ୍ରାବାଦରେ। ଆଉ ଏଠି ମୁଁ ଯେତେବେଳେ ବି ଖାଇବା ଲୋକଙ୍କୁ ସର୍ଭ କରେ, କିଛି କିଛି କଷ୍ଟମର ବି ମୋତେ କୁହନ୍ତି, "ଭାଇ, ଆପଣଙ୍କ ଘର କେଉଁଠି? ଆପଣ କେଉଁଠୁ ଆସିଛନ୍ତି?" ମୁଁ ସବୁବେଳେ ମୋ ଗର୍ବରେ ମୁଁ କୁହେ କି ସାର୍, ମୋ ଘର ହେଉଛି ଓଡ଼ିଶା, ପୁରୀ ଜଗନ୍ନାଥ ମନ୍ଦିର ମୋ ଘର। ଓଡ଼ିଶାର ବହୁତ ଖାଇବା ପିଇବା ସବୁ କିଛି ସେୟାର କରେ ଯେ ଆମ ଓଡ଼ିଶା କେବେ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତ ଏମିତି କିଛି ଆମର ଖାଇବା ବି ବହୁତ ପ୍ରକାର ଅଛି, ବିଭିନ୍ନ ପ୍ରକାର ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଓଡ଼ିଶାବାସୀ ଲୋକମାନେ ବି ବହୁତ ଭଲ, ଏମିତି ସବୁ କୁହେ। କିନ୍ତୁ ଏବେ ଯେଉଁ ରିସେଣ୍ଟ ଯେଉଁ ଏବେ ହେଉଛି, ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଭୁବନେଶ୍ୱର ମେ କେତେ ଲୋକଙ୍କୁ ଏମିତି ପ୍ରାୟ ଦିନ ବେଳା ବି ମାରି ମାରି ଦେଉଛନ୍ତି। ଏତେ ପବ୍ଲିଶ ବି ଆସୁଛନ୍ତି, ସେ ଲୋକମାନେ ହିଁ ମାନେ କିଛି ବୁଝୁନାହାନ୍ତି ଭାଇ, କ'ଣ ହେଲା ସେଇଠି, କ'ଣ ଚାଲିଛି, କିଛି ନ ବୁଝିକି ମରାମରି କରିକି ମାରି ଦେଉଛନ୍ତି। କେତେ ନ୍ୟୁଜ୍ ତ ଏମିତି ଭୁବନେଶ୍ୱର ତ ଆସୁଛି, ଅନ୍ୟ ଜାଗାରେ ବି କେତେ ଆସୁଛି। ଆଉ ଏବେ ରିସେଣ୍ଟ ଯେଉଁ ଆପଣମାନେ ଦେଖିଥିବେ, ବାଂଲାଦେଶରେ ନିଜେ ମୁସଲମାନ କହୁଛନ୍ତି, ଆମେ ଗୋମାତାକୁ ମାନେ ହାଣିକି ଖାଇବୁନି, ମାନେ ଗୋମାତାକୁ ମାରିକି ଖାଇବୁନି, ଗାଈ ମାଉଁସ ଇଏ ସେ। କିନ୍ତୁ ହିନ୍ଦୁମାନେ ନିଜେ କହୁଛନ୍ତି, ଭାଇ ଭାଇ, ତମେ ଆମରଠୁ ଗାଈ କିଣ, ବିକ୍ରି ଆମଠୁ କିଣିକି ଆଉ ତାଙ୍କର ମାଉଁସ ଖାଅ, ନହେଲେ ଆମେ ସୁଇସାଇଡ଼୍ କରିଦେବୁ, ଇଏ କରିଦେବୁ। ଆପଣ ଭାବନ୍ତୁ ଭାଇ, ଏମିତି ହେଉଛି। ଆଉ ଏବେ ନମ୍ବର ୱାନ୍ରେ କିଏ ଅଛି? ଓଡ଼ିଶା। ଓଡ଼ିଶା ଗାଈ ବିକିବାର ନମ୍ବର ୱାନ୍ ଓଡ଼ିଶା, ଆଉ ସେକେଣ୍ଡରେ ଅଛି ବିହାର। ଭାଇ, ଆପଣ ଭାବନ୍ତୁ ଭାଇ, ଓଡ଼ିଶାରେ ପୁଣି ଏମିତି କଥା। ଆଉ ଦୁଇରେ ପୁଣି ଏବେ ରିସେଣ୍ଟ ରାୟଗଡ଼ାରେ ଗୋଟେ ଝିଅ, ଦିଲ୍ଲୀରୁ ଗୋଟେ ଝିଅଟା ଆସିଥିଲା କିଛି କାମରେ, ମାନେ ସିଏ କିଛି ଫସିଯିବାରୁ ଗୁଗଲ୍ ମ୍ୟାପ୍ରେ, କାରଣ ସିଏ ଓଡ଼ିଶା ତ ଜାଣିନି କିଛି ରାସ୍ତା ଫାସ୍ତା, ଗୁଗଲ୍ ମ୍ୟାପ୍ରେ ଦେଖିକି ଫସି ଯାଇଥିଲା, ଅଲଗା ବାଟକୁ ପଳେଇ ଆସିଥିଲା। ଆଉ ସେଠି ଛିଡ଼ା ହେଇକି ଛୋଟ ପିଲାଙ୍କୁ ବିସ୍କୁଟ୍ ଦେଉଥିଲା। ଆଉ ଲୋକମାନେ ବୁଝିପାରିଲେନି ଭାଇ, ଆଗ ଫାଷ୍ଟ ତାକୁ କହିଥାନ୍ତ ଭାଇ, ବୁଝାସୁଝା କରିଥାନ୍ତ, ମାନେ ଏଇ ଲୋକ କିଏ, କ'ଣ ପାଇଁ ତାକୁ ବିସ୍କୁଟ୍ ଦେଉଛି। କିଛି ନ ବୁଝିକି ଭାଇ ଡାଇରେକ୍ଟ ତାକୁ କପଡ଼ା ଫପଡ଼ା ଫାଡ଼ିକି ମରାମରି କରିଛନ୍ତି ଗୋଟେ ଝିଅ ପିଲାକୁ। ସେ ଝିଅ ପିଲା ଭାବୁଥିବ କ'ଣ, ଫାଷ୍ଟ ଟାଇମ୍ ଓଡ଼ିଶା ଆସିଛି, ସେ ଭାବୁଥିବ ଭାଇ ଓଡ଼ିଶାବାସୀ ଲୋକ ଏମିତିଆ ସେମିତିଆ। ଭାଇ ଭାବନ୍ତୁ, ଆପଣଙ୍କ ଘରେ ବି ମା ବାପା, ଭଉଣୀ, ଝିଅ ଏମାନେ ସମସ୍ତେ ବି ଥିବେ। ଆପଣ ଏମିତି ଯଦି କରିବେ ଆଉ କେମିତି ହେବ? ପୁଣି ସେ ପୁଅ ପିଲା ହେଇଥିଲେ ଅଲଗା କଥା, ଝିଅ ପିଲା ଭାବନ୍ତୁ, ଝିଅ ପିଲାକୁ ଯଦି ଏମିତି କରିବେ, ମାନେ ତା'ର ସାର୍ଟ ପ୍ୟାଣ୍ଟ ପୁରା ଫାଡ଼ି ଫୁଡ଼ିକି ତାକୁ ଏମିତି ଯଦି ମରାମରି କରିବେ, ତା କ'ଣ ଲାଗୁଥିବ ଭାଇ? ଏସବୁ ମୁଁ ଯେତେବେଳେ ନ୍ୟୁଜ୍ ଦେଖେ ନା, ତାହେଲେ ମୋତେ ବି ଖରାପ ଲାଗେ ନିଜକୁ। ଏବେ ମାନେ ସେ ଭିଡ଼ିଓ ଦେଖି ମୋତେ ନିଜେ ବି କାନ୍ଦ ଲାଗୁଛି ସେ ଝିଅ ଉପରେ। ଭାଇ, ଏମିତି ଗୋଟେ ଝିଅ ପିଲାକୁ ଏମିତି କରିଛନ୍ତି। ଭାବନ୍ତୁ, ଏଇସବୁ ବିଷୟ ଦେଖିକି ମାନେ ମୋତେ ଏବେ ଯିଏ ବି ପଚାରିବେ, ଭାଇ ଓଡ଼ିଶା କେମିତି କ'ଣ, ଆଗେ କେମିତି ଥିଲା, ଆପଣ ଭାବନ୍ତୁ ଓଡ଼ିଶା ଆଗେ କେମିତି ଥିଲା, ଏତେ ସୁନ୍ଦର ଓଡ଼ିଶା, ଏତେ ସୁନ୍ଦର ଖାଇବା, ଏତେ ସୁନ୍ଦର ଲୋକ, ଆଉ ଏବେ କେମିତି ହେଲାଣି। ମାନେ ଏସବୁ ଦେଖିକି, ଏସବୁ ଶୁଣିକି ମୋତେ ବହୁତ ଖରାପ ଲାଗୁଛି। ଆପଣମାନେ ବି ଦେଖୁଥିବେ ଏସବୁ ଭିଡ଼ିଓ ମାନେ ଦେଖୁଥିବେ, ଆପଣ ନିଜେ ବି ଭାବନ୍ତୁ, ଗୋଟେ ଏତେ ନ୍ୟୁଜ୍, ଏତେ ଏସବୁ ଆସୁଛି, ମାନେ ଏସବୁ ଦେଖି କ'ଣ କହିବ? ଆଗ କେମିତି ଥିଲା ଭାଇ, ଯେତେବେଳେ ବିଜେଡ଼ି ଥିଲା, କେତେ ଗରିବ ଲୋକଙ୍କୁ କେତେ କ'ଣ କରୁଥିଲେ। ଏବେ ତ କୁହନି ଭାଇ, କ'ଣ ସବୁ ଚାଲିଛି ସେମିତିରେ କିଛି ଜଣାପଡ଼ୁନି। ଆଉ ଆମ ଘର ତ ଭାଇ କ'ଣ କହିବି, ଆମେ ତ ଯେଉଁଠି ରହୁଛୁ, ଯେଉଁଠି ଆମ ଘର, ଆମ ଗାଁ ଯିଏ, ସେଠି ତ ଅଲଗା କିଛି ଭାଇ। ଯେଉଁମାନଙ୍କର ଛାତ ଘର, ଯେଉଁମାନଙ୍କର ଇଏ, ତାଙ୍କୁ ବହୁତ ସୁବିଧା ମିଳୁଛି। ଆଉ ଆମର ତ ଭାଇ ଘର ବି ନାହିଁ, କିନ୍ତୁ ଆମେ ଏତେ ଖାଲି ଦୌଡ଼ା ଦୌଡ଼ି କରିକି ଆମକୁ କିଛି ବି ସୁବିଧା ମିଳୁନି। ମୁଁ ଜାଣିପାରୁନି ସରକାର ବି କରୁଛନ୍ତି କ'ଣ, ଗରିବ ଲୋକଙ୍କୁ କ'ଣ ଦେଖୁଛନ୍ତି। ଆମର କିଛି ବି ନାହିଁ ଭାଇ। ସେଥିପାଇଁ ମୁଁ ଘର ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି, ପାଠପଢ଼ା ବି ଛାଡ଼ିକି ଏଇନା ହାଇଦ୍ରାବାଦରେ ଆସିକି କାମ କରୁଛି। ଅନ୍ୟ ତ ଭାଇ କେତେ ଲୋକ ବାହାର ବାହାର ଜାଗା ମାନଙ୍କରେ ବି, କେରଲା, ବମ୍ବେ, ଦିଲ୍ଲୀ ଫିଲ୍ଲି, କିଧର କିଧର କେଉଁଠି କେଉଁଠି ଯାଇକି କାମ କରିକି ଏସବୁ କରୁଛନ୍ତି। ଯଦି ଭଲ କିଛି ଫ୍ୟାସିଲିଟି ଥାଆନ୍ତା, ଆମ ଓଡ଼ିଶାରେ ତ କିଛି ବ୍ୟବସାୟ କରନ୍ତେ। ଆପଣ ବି ଭାବନ୍ତୁ। ଭାବିଲି ଆପଣମାନଙ୍କୁ ମୋ ମନ କଥା ସେୟାର କରିବି, ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ଏସବୁ ପାଇଁ ମୁଁ ବ୍ଲଗ୍ ବଗେରା ବି ବନଉନି।
ମୋତେ ବି ଖରାପ ଲାଗୁଛି। ଏସବୁ ମାନେ ମାଇଣ୍ଡରେ ଯେଉଁ ପଶୁଛି, ସେଥିପାଇଁ ଦିମାଗ ଖରାପ ହେଇଯାଉଛି ଭାଇ। ସେମିତି ନର୍ମାଲ୍ ଭିଡ଼ିଓ ଭାଇ ବନେଇଲି, ମୋ ମନ କଥା ସବୁ ସେୟାର କରୁଛି ଆପଣମାନଙ୍କୁ। 2:30 ପାଖାପାଖି ହେଲାଣି। ଆଜି ମୁଁ ଗାଧେଇନି ବି ଏନେ, କାହିଁକିନା ମେଘ ପାଗ ଦେଇଛି ଆଉ ମୋତେ ଜଲ୍ଦି ବି ଥଣ୍ଡା ହେଇଯାଏ, ସେଥିପାଇଁ ମୁଁ ଏନେ ଗାଧେଇନି। ତ ଯାଉଛି ଗାଧୁଆ ପାଧୁଆ କରିବି, ଡ୍ୟୁଟି ବାହାରିବି। ଆପଣଙ୍କୁ ଯଦି ଏସବୁ କିଛି ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ସେୟାର କରନ୍ତୁ କି ବାହାର ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଏସବୁ କିଛି ନ କରନ୍ତୁ, ତାଙ୍କୁ ଭଲ ମାନେ ଖାତିରଦାରୀ କରନ୍ତୁ, ଯେମିତିକି ଆମର ଓଡ଼ିଶା ଚର୍ଚ୍ଚା ହେବ ଭାଇ। ଓଡ଼ିଶାବାସୀ ଲୋକ ଏମିତି ଏତେ ଭଲ, ଏତେ କଲଚର୍ ଭଲ, ଓଡ଼ିଶା ଖାଇବା ଏତେ ଭଲ, ମାନେ ଯେ ବାହାରେ ଯାଇ କହିବେ। ଆମେ ଏମିତିଆ ଚେଷ୍ଟା କରିବା, ଆମେ ଏମିତି ଚେଷ୍ଟା କରିବା ଯେ ଏମିତି ବାହାର ଲୋକ କିଛି ଇଏ କରିବେ, ଆମ ଓଡ଼ିଶା ବିଷୟରେ କିଛି କହିବେ ବାହାରେ ଯାଇକି। ଆମେ ଯଦି ଓଡ଼ିଶା ଭିତରେ ଯଦି ଆମେ ବାହାର ଲୋକଙ୍କ ସହିତ ଏମିତି କରିବା, ତାହେଲେ ଭାବିପାରୁଥିବେ ଆମ ଓଡ଼ିଶା ପାଇଁ ଛିନଛତ୍ର ହେଇଯିବ। ତ ଓକେ, ରହୁଛି, ବାଏ ବାଏ।